ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ସ୍ୟାଗ୍। ଠିକ୍ ଅଛି, ଆଜିର ଟପିକ୍ ହେଉଛି ସ୍ୟାଗ୍। ତ ବହୁତ ଦିନ ହେଲାଣି, ବୋଧେ ଦେଢ଼ ମାସ ଖଣ୍ଡ ହେଇଗଲାଣି, ମାନେ କମେଣ୍ଟ ଆସୁଛି ସ୍ୟାଗ୍ କ'ଣ, ସ୍ୟାଗ୍ କ'ଣ। ତ ସେଥିଲାଗି ମୁଁ ଟିକେ ଷ୍ଟାର୍ଟର ଭିଡ଼ିଓ ବନ୍ଦ କରିକି ହେଲା ଗୋଟେ ଭିଡ଼ିଓ ମୁଁ ଆରେ ଟ୍ରାନ୍ସମିସନ୍ ଲାଇନ୍, ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ଉପରେ ଆଣିଛି। ଠିକ୍ ଅଛି, ଆମେ ସବୁ ମିଶେଇକି ମଝିରେ ମଝିରେ ଗୋଟେ ଗୋଟେ ମିଶେଇକି ଚାଲିବା। ଠିକ୍ ଅଛି, ତ ଆଜି ଜାଣିବା କ'ଣ ସ୍ୟାଗ୍ କ'ଣ। ଠିକ୍ ଅଛି, କାହିଁକି ଟ୍ରାନ୍ସମିସନ୍ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ ସ୍ୟାଗ୍ ରଖାଯାଏ, ସ୍ୟାଗ୍ ରଖିବା ଠିକ୍ କି ଭୁଲ, ସ୍ୟାଗ୍ର ଲାଭ କ'ଣ ମିଳିବ, କ୍ଷତି କ'ଣ ମିଳିବ, ଆଉ କେମିତି ସ୍ୟାଗ୍ ରଖାଯାଏ, 11 କେଭିରେ କେତେ ସ୍ୟାଗ୍ ରୁହେ, 132 କେଭିରେ କେତେ ରହିବା ଦରକାର, 220 କେଭିରେ କେତେ ରହିବା ଦରକାର, ପୁରା ଆରେ ବିଷୟରେ ଆଜି ପୁରା ଆମେ ଡିଟେଲ୍ସ ଜାଣିବା। ଠିକ୍ ଅଛି, ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ସ୍ୟାଗ୍। ଠିକ୍ ଅଛି, ଓକେ। ତ ତମେମାନେ ଗୋଟେ କଥା ମୋତେ କୁହ, ସ୍ୟାଗ୍ କହିଲେ କ'ଣ ବୁଝ? ଠିକ୍ ଅଛି, ସ୍ୟାଗ୍ କହିଲେ କ'ଣ ବୁଝ ତମେମାନେ? ସ୍ୟାଗ୍ କହିଲେ ଏଇ ଯେଉଁ ଲାଇନ୍ଟା ଦେଖୁଛ ଯାଉଛି ଟ୍ରାନ୍ସମିସନ୍ ଲାଇନ୍, ଠିକ୍ ଅଛି, ଇଏ ହେଇ ଗୋଟେ ଯାଇଛି, ଇଏ ହେଇ ଯାଇଛି ଗୋଟେ, ଏପଟରେ ହେଇ ତାର ଯାଇଛି। ଠିକ୍ ଅଛି, ଏଇଟା ହେଉଛି ହିଁ ସ୍ୟାଗ୍। ତମେମାନେ ଏଇଆ ହିଁ ବୁଝ, ନାଇଁ କି? ଏଇଟା ଠିକ୍, ଏଟା ହେଇ ଯେଉଁ ଲାଇନ୍ ଯାଇଛି ଗୋଟେ ଟାୱାରରୁ ହେ ଆଉ ଗୋଟେ ଟାୱାରକୁ ଯେଉଁ ଯାଇଛି, ଏଟା ହେଇ ସ୍ୟାଗ୍। ଠିକ୍ ଅଛି, ଏଇ ଜିନିଷଟା ହିଁ ତମେମାନେ ସ୍ୟାଗ୍ ବୋଲି କନସିଡର କର ବା ବୁଝ। ଠିକ୍ ଅଛି, ଯଦି ତମକୁ କୋଶ୍ଚେନ୍ ଆସିବ କି ସ୍ୟାଗକୁ ଡିଫାଇନ୍ କର କିମ୍ବା what is ସ୍ୟାଗ୍ ବା ସ୍ୟାଗ୍ର ଡେଫିନେସନ୍ କୁହ, ତମେମାନେ କ'ଣ କହିବ? ଠିକ୍ ଅଛି, ତ 80% ପିଲା କୁହନ୍ତି କ'ଣ ସ୍ୟାଗ୍ ନା ଟ୍ରାନ୍ସମିସନ୍ ଲାଇନ୍ରେ ବା ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ, ଦୁଇଟା ଟାୱାର ଭିତରେ ଟ୍ରାନ୍ସମିସନ୍ ଲାଇନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ ହେଲା କି ଯେଉଁ ତାର ବା ଟ୍ରାନ୍ସମିସନ୍ ଲାଇନ୍ ଓଳି ହେଇକି ଯାଏ, ଠିକ୍ ଅଛି, ସେଇଆକୁ ଆମେ ସ୍ୟାଗ୍ କହନ୍ତି। ଏଇଟା ହିଁ କୁହନ୍ତି। ଠିକ୍ ଅଛି, ମାନେ 80% ପିଲା ଯେଉଁ ଝୁଲି ହେଇକି ଯେଉଁ ଯାଏ ଟ୍ରାନ୍ସମିସନ୍ ତାର ଗୋଟେ ଖୁଣ୍ଟରୁ ଆଉ ଗୋଟେ ଖୁଣ୍ଟକୁ ହେଲା, ତାରଟି ଝୁଲି ହେଇ ଯିବାକୁ କ'ଣ କୁହାଯାଏ? ସ୍ୟାଗ କୁହାଯାଏ। ଏଇଟା ସମସ୍ତେ କୁହନ୍ତି। କିନ୍ତୁ ଗୋଟେ ଅର୍ଥରେ ଦେଖିବାକୁ ଗଲେ ମାନେ ଏକ ପ୍ରକାରର ଠିକ୍, ଏଇଟା ହିଁ ଓଳି ହେଇକି ଯାଉଛି, ମାନେ ଏଇଟା ହିଁ ଠିକ୍। କିନ୍ତୁ ଆମେମାନେ କ'ଣ ନା ଟେକ୍ନିକାଲ ପିଲା, ତ ଟେକ୍ନିକାଲ ଭାଷାରେ ହିଁ ଆକୁ ଡିଫାଇନ୍ କରିବା ବା ଟେକ୍ନିକାଲ ଭାଷାରେ ହିଁ ଆର ମାନେ ଡେଫିନେସନଟା ହିଁ କହିବା। କହିଲେ କ'ଣ ହେବ? ପ୍ରତିପକ୍ଷରେ ଆମ ସାମ୍ନାରେ ଯିଏ ଥିବ ସିଏ ଠିକ୍ ଭାବରେ ବୁଝିପାରିବ ଆଉ ଠିକ୍ ଭାବରେ କହିପାରିବ। ଉତ୍ତରଟା ଯେଉଁ ଅବିକା କହିଲି, 80% ପିଲା କୁହନ୍ତି ବା ତମେ ବୁଝୁଛ, ସେଇଟା ହିଁ ସ୍ୟାଗ, କିନ୍ତୁ ସେଇଟା ପ୍ରକୃତରେ ଠିକ୍ ନୁହଁ। ଠିକ୍ ଅଛି, ତ ଅରିଜିନାଲ ମାନେ ତମେ ମାନେ କ'ଣ କହିପାରିବ, ଭିଡ଼ିଓ ଦେଖିକି ବୁଝିକି ନିଜେ ନିଜେ ଡେଫିନେସନ୍ କହିବ। କିନ୍ତୁ ମୁଁ ଏଇ ସଂଖ୍ୟା ଡେଫିନେସନ୍ କ'ଣ କହିବି ନା, in transmission line the sag is consider as the vertical distance between two points of support of the transmission towers and the lowest peak point of conductor. ଠିକ୍ ଅଛି, ତ ମୁଁ ଏଇ ଡେଫିନେସନଟା କହିବି। ଡେଫିନେସନ କ'ଣ ନା ଦୁଇଟା ଟାୱାର ଭିତରେ ଟ୍ରାନ୍ସମିସନ୍ ଲାଇନ୍ର ଟପ୍ ପଏଣ୍ଟ, ଠିକ୍ ଅଛି, ଦୁଇଟା ଟାୱାର ଭିତରେ ଟ୍ରାନ୍ସମିସନ୍ ଲାଇନ୍ର ଟପ୍ ପଏଣ୍ଟ ଆଉ ଟ୍ରାନ୍ସମିସନ୍ ଲାଇନ୍ର ବଟମ୍ ପଏଣ୍ଟ, ଠିକ୍ ଅଛି, ଟ୍ରାନ୍ସମିସନ୍ ଲାଇନ୍ର ଟପ୍ ପଏଣ୍ଟ ଆଉ ଟ୍ରାନ୍ସମିସନ୍ ଲାଇନ୍ର ବଟମ୍ ପଏଣ୍ଟର ଡିଷ୍ଟାନ୍ସକୁ ସ୍ୟାଗ କୁହାଯାଏ। ଠିକ୍ ଅଛି, ସ୍ୟାଗ କୁହାଯାଏ କାହାକୁ ନା ଟ୍ରାନ୍ସମିସନ୍ ଲାଇନ୍ର ଟପ୍ ପଏଣ୍ଟ, ଟ୍ରାନ୍ସମିସନ୍ ଲାଇନ୍ର ବଟମ୍ ପଏଣ୍ଟ, ବା ତମେ କହିପାର ଟ୍ରାନ୍ସମିସନ୍ ଲାଇନ୍ କଣ୍ଡକ୍ଟରର ଟପ୍ ପଏଣ୍ଟ ଆଉ ବଟମ୍ ପଏଣ୍ଟର ଯେଉଁ ଡିଷ୍ଟାନ୍ସଟା, ସେ ଡିଷ୍ଟାନ୍ସକୁ ସ୍ୟାଗ କୁହାଯାଏ। ଠିକ୍ ଅଛି, ଆଉ ଟିକେ ଭଲ ଅର୍ଥରେ ଯଦି ବୁଝିବା, ତମେ ଏଠି ଗୋଟେ ଦେଖାହେଉଥିବ ପୋଲ୍ ଅଛି, ଏଠି ଗୋଟେ ପୋଲ୍ ଅଛି। ଠିକ୍ ଅଛି, ଦୁଇଟା ପୋଲ୍ ବା ତମେ ଦୁଇଟା ଯାକ ଟାୱାର ବି ଭାବନା କାହିଁକି। ଠିକ୍ ଅଛି, ଏଠି ଗୋଟେ ଟାୱାର ଅଛି, ଏଠି ଗୋଟେ ଟାୱାର ଅଛି। ତ ଟାୱାରରୁ ଟାୱାର ବା ଟାୱାର ପୋଲରୁ ପୋଲ୍ ଭିତରେ ହେଲା ଯେଉଁ ଡିଷ୍ଟାନ୍ସଟା ଥାଏ, ତାକୁ କ'ଣ କୁହାଯାଏ? ସ୍ପାନ୍ କୁହାଯାଏ। ଏଇ ଯେଉଁ ପୋଲରୁ ପୋଲ ଡିଷ୍ଟାନ୍ସ ଯେଉଁଟା ଅଛି, ଠିକ୍ ଅଛି, ତାକୁ ଆମେ ସ୍ପାନ୍ କୁହାଯାଏ। ସ୍ପାନ୍ର ଭିଡ଼ିଓ ଆଇଛି, ଠିକ୍ ଅଛି, ଯେଉଁମାନେ ଜାଣିନ ଯାଇକି ଦେଖ, ସ୍ପାନ୍ର ଭିଡ଼ିଓ ଆସିଛି। ଓକେ, ତ ଏଇ ଡିଷ୍ଟାନ୍ସଟାକୁ ଆମେ କ'ଣ କୁହନ୍ତି? ସ୍ପାନ୍ କହିଥାନ୍ତି। ଠିକ୍ ଅଛି, ଠିକ୍ ସେଇଭଳିଆ ହେଲା ଟ୍ରାନ୍ସମିସନ୍ ଲାଇନ୍ର ଟପ୍ ପଏଣ୍ଟ, ଠିକ୍।
ଠିକ୍ ଅଛି। କନେକ୍ଟ ଟପ୍ ପଏଣ୍ଟ, କଣ୍ଡକ୍ଟର ଲାଇନ୍ର ଟପ୍ ପଏଣ୍ଟରୁ କଣ୍ଡକ୍ଟରର ବଟମ୍ ପଏଣ୍ଟ, ଠିକ୍ ଅଛି, କଣ୍ଡକ୍ଟର ବଟମ୍ ପଏଣ୍ଟ, ସେଇ ଡିଷ୍ଟାନ୍ସଟାକୁ, ଠିକ୍ ଅଛି, ଆମେ କ'ଣ କହିଥାନ୍ତି ନା ସ୍ୟାଗ କହିଥାନ୍ତି। ଠିକ୍ ଅଛି, ଓକେ, ବୁଝିହେଲା ସ୍ୟାଗ କ'ଣ? ସ୍ୟାଗ ହେଉଛି କାହାକୁ କୁହାଯାଏ ନା କଣ୍ଡକ୍ଟରର ଟପ୍ ପଏଣ୍ଟ ବା ଟ୍ରାନ୍ସମିସନ୍ ଲାଇନ୍ର ଟପ୍ ପଏଣ୍ଟରୁ ବଟମ୍ ପଏଣ୍ଟ ଯେଉଁ ଡିଷ୍ଟାନ୍ସଟା ଥାଏ, ଠିକ୍ ଅଛି, ସେଇ ଡିଷ୍ଟାନ୍ସଟାକୁ ହିଁ ଆମେ ସ୍ୟାଗ କହିଥାନ୍ତି, ନା କି ଏଇ ଯେଉଁ ତାରଟା ଝୁଲିକି ଯିବାକୁ ସ୍ୟାଗ କୁହାଯାଏ। ସ୍ୟାଗ କୁହାଯାଏ କ'ଣ? ଏଇ ଡିଷ୍ଟାନ୍ସଟାକୁ ହିଁ ସ୍ୟାଗ କୁହାଯାଏ। ଯଦି ଆମେ ଏଠି ତାରଟାକୁ ସିଧା ଦିଅନ୍ତି, ତ ଏଇଟା ତାର ଟପ୍ ପଏଣ୍ଟ ହେଲା। ତ ଟପ୍ ପଏଣ୍ଟରୁ ବଟମ୍ ପଏଣ୍ଟ, ଠିକ୍ ଅଛି, ଯେଉଁ ଦୂରତାଟା ରହିବ, ସେଇ ଦୂରତାଟାକୁ ହିଁ ସ୍ୟାଗ କୁହାଯାଏ। ଠିକ୍ ଅଛି। ତାପରେ କଣ୍ଡକ୍ଟର ବଟମ୍ ପଏଣ୍ଟରୁ ଗ୍ରାଉଣ୍ଡ ଭିତରେ ଯେଉଁ ଡିଷ୍ଟାନ୍ସଟା ରୁହେ, ତାକୁ କୁହାଯାଏ କ'ଣ ନା ଗ୍ରାଉଣ୍ଡ କ୍ଲିୟରାନ୍ସ, GC। ଠିକ୍ ଅଛି। କ'ଣ କୁହାଯାଏ? ଜିରେ ଗ୍ରାଉଣ୍ଡ, ସିରେ କ୍ଲିୟରାନ୍ସ, GC କୁହାଯାଏ। ଠିକ୍ ଅଛି। ତାମାନେ ବୁଝିପାରିଲ, ପୋଲ୍ ଟୁ ପୋଲ୍ ଡିଷ୍ଟାନ୍ସକୁ ବା ଟାୱାର ଟୁ ଟାୱାର ଡିଷ୍ଟାନ୍ସକୁ ସ୍ପାନ୍ କୁହାଗଲା। ଠିକ୍ ଅଛି। ତାପରେ କଣ୍ଡକ୍ଟର ବା ଟ୍ରାନ୍ସମିସନ୍ ଲାଇନ୍ର ଟପ୍ ଆଉ ବଟମ୍କୁ ଯେଉଁ ଡିଷ୍ଟାନ୍ସଟା ରହିଲା, ତାକୁ ସ୍ୟାଗ କୁହାଗଲା। ଆଉ ଟ୍ରାନ୍ସମିସନ୍ ଲାଇନ୍ର ବଟମ୍ ଆଉ ଗ୍ରାଉଣ୍ଡର ହେଲା, ଏଇଟା ଯାଉଛି ଗ୍ରାଉଣ୍ଡ, ଠିକ୍ ଅଛି, ଗ୍ରାଉଣ୍ଡର ଯେଉଁ ରହିଲା ଡିଷ୍ଟାନ୍ସଟା, ଏଇ ଡିଷ୍ଟାନ୍ସକୁ GC ବା ଗ୍ରାଉଣ୍ଡ କ୍ଲିୟରାନ୍ସ କୁହାଯାଏ। ଓକେ, ବୁଝିହେଲା ସ୍ୟାଗ କ'ଣ? ତମେ ମାନେ ଏଥର ଯଦି କହିଦେଲ କି ଯଦି ପଚାରିବ କି ସ୍ୟାଗର ତମେ ଡିଫାଇନ୍ କର ବା ସ୍ୟାଗର ଡେଫିନେସନ୍ କୁହ, ତମେ କହିପାରିବ ବରାବର। ବୁଝିହେଲା? ଓକେ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? ସ୍ୟାଗ ରହିବା ଦରକାର କିମ୍ବା ନ ରହିବା ଦରକାର? ଠିକ୍ ଅଛି, ଓକେ। ନହେଲେ ନେକ୍ସଟ କ୍ୱେଶ୍ଚନ୍ ଆସିବ କି ଆମେ ଟ୍ରାନ୍ସମିସନ୍ ଲାଇନ୍ରେ ସ୍ୟାଗ କାହିଁକି ରଖିଥାନ୍ତି? ବରାବର ବୁଝିହେଲା? ଏ ଯେଉଁ ଟ୍ରାନ୍ସମିସନ୍ ଲାଇନ୍ ଯାଉଛି ହେଲା, କିମ୍ବା ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ଯେଉଁ ଯାଇଛି ଏ ଟାୱାରରୁ ଏ ଟାୱାର, ଠିକ୍ ଅଛି, ଦୁଇଟା ଯାକ ଟାୱାର ଅଛି, କିମ୍ବା ଏଠି ତମେ ଦେଖୁଛ ଏ ଟାୱାରରୁ ଏ ଟାୱାର ଯେଉଁ ଦୁଇଟା ଯାକ ଅଛି, ଠିକ୍ ଅଛି, ଏଇ ଦୁଇଟା ଯାକରେ କାହିଁକି ଆମେ ରଖିଥାନ୍ତି ସ୍ୟାଗ? ଠିକ୍ ଅଛି, କାହିଁକି ଆମେ ସ୍ୟାଗ ରଖିଥାନ୍ତି ଏ ଟାୱାରରୁ ଏ ଟାୱାରକୁ, ଠିକ୍ ଅଛି, ଯେଉଁ ଯାଇଛି, ଓକେ, ତ ଏଇଟା କାହିଁକି ଆମେ ରଖିଥାନ୍ତି? ତ ପ୍ରଥମ କଥା କ'ଣ ତମେ କହିବ? ଯଦି ଆମେ ଟ୍ରାନ୍ସମିସନ୍ ଲାଇନ୍ରେ, ଠିକ୍ ଅଛି, ଯଦି ଆମେ ଟ୍ରାନ୍ସମିସନ୍ ଲାଇନ୍ରେ ସ୍ୟାଗ ନ ରଖିବା, ଠିକ୍ ଅଛି, ଯଦି ଆମେ ଟ୍ରାନ୍ସମିସନ୍ ଲାଇନ୍ରେ ସ୍ୟାଗ ନ ରଖିବା, କେବୁଲକୁ, ଠିକ୍ ଅଛି, ୱାୟର ବା ତମେ କେବୁଲ କୁହ, ଠିକ୍ ଅଛି, କେବୁଲକୁ ଯଦି ଆମେ ସିଧା ଦେଇ ଲଗେଇ ଦିଅନ୍ତି, ଏପଟ ଟାୱାରରୁ ଏପଟ ଟାୱାରକୁ ସିଧା ଲଗେଇ ଦିଅନ୍ତି, ତାହେଲେ ଯେତେବେଳେ ଆମେ କେବୁଲରେ ବା କଣ୍ଡକ୍ଟରରେ ହାଇ ଭୋଲ୍ଟେଜ କ'ଣ ପଠେଇବା, ତାହେଲେ ଏଠି କ'ଣ ହେବ ନା କେବୁଲରେ ଷ୍ଟ୍ରେସ୍ ବଢ଼ିଯିବ। ହେଲା, କେବୁଲର ଷ୍ଟ୍ରେସ୍ ବଢ଼ିଯିବ, ଯାହାଫଳରେ କି ଟ୍ରାନ୍ସମିସନ୍ ଲାଇନ୍ କୋଲାପ୍ସ କରିବାର ସମ୍ଭାବନା ଅଛି, କେବୁଲ ଛିଡ଼ିବାର ସମ୍ଭାବନା ଅଛି। ଠିକ୍ ଅଛି, ଲାଇନ୍ କଟ୍ ହେଇଯାଇପାରେ, ଲାଇନ୍ ବ୍ରେକ୍ ହେଇଯାଇପାରେ, ଲାଇନ୍ କୋଲାପ୍ସ ହେଇପାରେ ଆଉ ତାର ଛିଡ଼ି ଯାଇପାରେ। ଏଟା ହେଉଛି ପ୍ରଥମ କାରଣ। ଯଦି ଆମେ ଏଠି କ'ଣ ସ୍ୟାଗ ନ ରଖିକି ଯଦି ଆମେ କଣ୍ଡକ୍ଟରକୁ ସିଧା ଦେଇ ଦିଅନ୍ତି ବା ଟେନସନରେ ରଖନ୍ତି, ତାହେଲେ କ'ଣ ହେବ? ପ୍ରଥମ କ'ଣ ନା କେବୁଲରେ କ'ଣ ହେବ? ଷ୍ଟ୍ରେସ୍ ବଢ଼ିଯିବ। ଠିକ୍ ଅଛି, ଯେତେବେଳେ ହାଇ ଭୋଲ୍ଟେଜ ତା ଦେହରେ ଥ୍ରୋ କରିବା, ଏପଟରୁ ଯେତେବେଳେ ହାଇ ଭୋଲ୍ଟେଜ ଥ୍ରୋ ହେବ, କେବୁଲରେ ଷ୍ଟ୍ରେସ୍ ବଢ଼ିଯିବ। ତ କେବୁଲର ଷ୍ଟ୍ରେସ୍ ବଢ଼ିଗଲା ମାନେ କ'ଣ ହେବ? ଲାଇନ୍ କୋଲାପ୍ସ ହେଇପାରେ, ତାର ଛିଡ଼ି ଯାଇପାରେ, କଣ୍ଡକ୍ଟର ଛିଡ଼ି ଯାଇପାରେ, ହେଲା କି ବ୍ରେକଡାଉନ୍ ହେଇପାରେ, ବହୁତ ପ୍ରକାର ଅସୁବିଧା ହେବ। ଇଏ ହେଉଛି ପ୍ରଥମ ଗଲା। ଆଉ ସେକେଣ୍ଡ କ'ଣ ନା ଯେଉଁଠି କେବୁଲ କନେକ୍ସନ୍ ହେବ ବା ଏପଟ ଟାୱାରରୁ ଏପଟ ଟାୱାରକୁ ଯେତେବେଳେ ଟାୱାର ଯାଇକି ଆର୍ମରେ କନେକ୍ସନ୍ ହେବ, ଠିକ୍ ଅଛି, ଏଇଠି ତମେ ଦେଖୁଥିବ, ଏଇ ଯେଉଁ ହେଇ ଆର୍ମରେ କନେକ୍ସନ୍ ହେଇଛି କେବୁଲ ଯାଇକି, ଏଇ ଯେଉଁ କେବୁଲ ଆସିକି ଏଠି ହେଲା, ଏଇ ଯେଉଁ ଆର୍ମରେ କନେକ୍ସନ୍ ହେଇଛି, ଏଠି ଗୋଟେ ହେଇ ଆର୍ମ ଯାଇଛି, ଏଠି ହେଇ ଆର୍ମ ଯାଇଛି, ଇଏ ହେଇ ଆର୍ମ ଯାଇଛି। ତ ଏଇ ଯେଉଁ ଆର୍ମରେ କେବୁଲ ଯାଇକି ଯେଉଁ ଟର୍ମିନେସନ୍ ହେବ ବା କନେକ୍ସନ୍ ହେବ, ଠିକ୍ ଅଛି, ସେଇ ଆର୍ମ ଉପରେ କ'ଣ ହେବ? ଟେନସନ୍ ବଢ଼ିବ। ଠିକ୍ ଅଛି, ଆର୍ମ ଉପରେ ଟେନସନ୍ ବଢ଼ିବ। ଠିକ୍ ଅଛି, ଓକେ। ତାପରେ ଆର୍ମ ବ୍ରେକ୍ ହେଇଯାଇପାରେ, ବ୍ରୋକନ୍ ହେଇଯାଇପାରେ, ଭାଙ୍ଗି ଯାଇପାରେ। ଠିକ୍ ଅଛି। ତ ସେଥିଲାଗି ଆମେ କ'ଣ କରନ୍ତି ନା ଟ୍ରାନ୍ସମିସନ୍ ଲାଇନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ ସ୍ୟାଗ୍ ରଖିଥାନ୍ତି। ବୁଝିହେଲା? ତମେମାନେ ଯଦି କ୍ୱେଶ୍ଚନ୍ ଆସିଗଲା କି ସ୍ୟାଗ୍ କାହିଁକି ଟ୍ରାନ୍ସମିସନ୍ ବା ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ ରଖନ୍ତି, ତମେ କହିପାରିବ। ଠିକ୍ ଅଛି, ଓକେ। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନରେ ଆମେ କ'ଣ ନା ସ୍ୟାଗ୍ ରହିବା ଦରକାର କି ସ୍ୟାଗ୍ ନ ରହିବା ଦରକାର? ଠିକ୍ ଅଛି। ଯଦି ତୁମକୁ କିଏ ଗୋଟେ କ୍ୱେଶ୍ଚନ୍ ପଚାରିଦେଲା କି ଆମେ ଟ୍ରାନ୍ସମିସନ୍ ଲାଇନ୍ରେ ସ୍ୟାଗ୍ ରହିବା ଦରକାର କି ନ ରହିବା ଦରକାର, ଠିକ୍ ଅଛି, ଗୋଟେ କ୍ୱେଶ୍ଚନ୍ ଯଦି ପଚାରିଦେଲା, ତ ତମର ଆନ୍ସର୍ କ'ଣ ରହିବ? ୟେସ୍, ସ୍ୟାଗ୍ ଟ୍ରାନ୍ସମିସନ୍ ଲାଇନ୍ରେ ରହିବା ଦରକାର। ତମକୁ ଟିକେ ଆଗରୁ କହିଲି, ଯଦି ଟ୍ରାନ୍ସମିସନ୍ ଲାଇନ୍ରେ ସ୍ୟାଗ୍ ନ ରହିବ ତାହେଲେ କ'ଣ ଅସୁବିଧା ହେବ। ଠିକ୍ ଅଛି, ଓକେ। ତ କ'ଣ କୁହାଯିବ ଏଠି କ୍ୱେଶ୍ଚନର ଆନ୍ସର୍? ହଁ, ସ୍ୟାଗ୍ ରହିବା ଦରକାର ଟ୍ରାନ୍ସମିସନ୍ ଲାଇନ୍ରେ, କିନ୍ତୁ ସ୍ୟାଗ୍ ଟ୍ରାନ୍ସମିସନ୍ ଲାଇନ୍ରେ ଅଧିକ ରହିବା ଦରକାର ନାହିଁ କିମ୍ବା କମ୍ ରହିବା ଦରକାର ନାହିଁ। ଠିକ୍ ଅଛି, ଓକେ, ବୁଝିହେଲା? ଟ୍ରାନ୍ସମିସନ୍ ଲାଇନ୍ରେ ସ୍ୟାଗ୍ ଅଧିକ ରହିବା ଦରକାର ନାହିଁ କି କମ୍ ରହିବା ଦରକାର ନାହିଁ। ତ ଏକ୍ଜାମ୍ପଲ୍ କ'ଣ ରହିବ? ଯଦି ଟ୍ରାନ୍ସମିସନ୍ ଲାଇନ୍ରେ ହେଲା ଆମେ ସ୍ୟାଗ୍ ଅଧିକ ରଖୁଛନ୍ତି, ଏଇ ଯେଉଁ ଟ୍ରାନ୍ସମିସନ୍ ଲାଇନ୍ରେ ସ୍ୟାଗ୍ ଆମେ ଯଦି ଏଠି ନ ରହିକି ହେଲା ଯଦି ସ୍ୟାଗ୍ ଆମେ ବଢ଼େଇକି ଦେଇଦେଲେ, ଠିକ୍ ଅଛି, ସ୍ୟାଗ୍ ଯଦି ଆମେ ବଢ଼େଇକି ଦେଇଦେଲେ, ଯେତିକି ସ୍ୟାଗ୍ ରହିବା ଦରକାର ଯଦି ସେତିକି ନ ରହିଲା, ଆମେ ଅଧିକା ରଖିଲେ, ତାହେଲେ ଅସୁବିଧା କ'ଣ ହେବ? ଅସୁବିଧା ଏଇଆ ହେବ ଯେ ଆମକୁ ସୁଇଙ୍ଗ ଅଧିକ ଦେଖିବାକୁ ମିଳିବ। ସେ ଯେଉଁ ଟ୍ରାନ୍ସମିସନ୍ ଲାଇନ୍ କଣ୍ଡକ୍ଟରରେ, ଏ ଯେଉଁ କଣ୍ଡକ୍ଟର ଆମେ ସ୍ୟାଗ୍ ଅଧିକ ରଖିଦେବା ଯଦି, ତାହେଲେ ସୁଇଙ୍ଗ ଅଧିକ ଦେଖିବାକୁ ମିଳିବ। ଏ ସୁଇଙ୍ଗ କ'ଣ? ଯଦି ବାଇଚାନ୍ସ ଆମେ ତ ଟ୍ରାନ୍ସମିସନ୍ ଲାଇନ୍ ପାହାଡ଼ ପର୍ବତ ବିଲ ଦେଇକି ଯାଏ, ତ ଦେଲା ମାନେ ଅଧିକ କ'ଣ ହେବ ନା ସେଠି ପବନ ବହେ। ତ ସବୁଆଡ଼େ ତ ଏୟାର ଅଛି, ପବନ ବହିବ, ବାତ୍ୟା ହେଲା, ବନ୍ୟା ହେଲା, ପବନ ବହିବ। ତ ପବନ ବହିଲା ମାନେ କ'ଣ ହେବ ନା ଆମକୁ ତାରଟା ହଲିବ ଏପଟ ସେପଟ ହେଇକି। ଯଦି ସ୍ୟାଗ୍ ଆମେ ଅଧିକା ରଖିଥିବା, ଏତିକି ସ୍ୟାଗ୍ ବଦଳରେ ଆମେ ଯଦି ଅଧିକା ସ୍ୟାଗ୍ ରଖିଦେଇଥିବା, ତାହେଲେ କ'ଣ ହେବ ନା ତାରଟା ଏପଟ ସେପଟ ଏକ ଦୋହଲିବ। ତ ସେଇଆକୁ କୁହାଯାଏ ସ୍ୟାଗ୍ କଣ୍ଡକ୍ଟର ୱାୟାରଟା ସୁଇଙ୍ଗ ହେଉଛି। ଠିକ୍ ଅଛି। ତ ଦୋହଲିଲା ମାନେ କ'ଣ ହେବ? ମାନେ ଫେଜ୍ ଟୁ ଫେଜ୍ କନେକ୍ସନ୍ ହେବାର ସମ୍ଭାବନା ଅଛି। ଇଏ ବି ସ୍ୟାଗ୍ ତିନିଟା ୱାୟାର ଯାଇଥିବ ନା, ତ ତିନିଟା ୱାୟାର ତିନିଟା ଫେଜ୍କୁ ଯେତେବେଳେ ଆମେ ଅଧିକା ଅଧିକା ସ୍ୟାଗ୍ ରଖିଦେବା, ଆଉ ସିଏ ଯେତେବେଳେ ପବନ ଦେବ ଦୋହଲିବ, ଦୋହଲିକି କ'ଣ ହେବ ନା ତାରକୁ ତାର ଯୋଡ଼ି ହେବାର ସମ୍ଭାବନା ଅଧିକ ଅଛି। ଆଉ ସର୍ଟ ସର୍କିଟ୍ ବି ହୋଇଯିବ। ଦୁଇଟା ତାର ଯୋଡ଼ି ହେଲା ମାନେ ସର୍ଟ ସର୍କିଟ୍, ପୁରା ଫାଟିକି ଧୂଆଁ ବାଣ ହେବ, ପୁରା tata bye bye good bye ହେଇଯିବ। ତ ସେଥିଲାଗି କ'ଣ ହୁଏ ନା ସ୍ୟାଗ୍କୁ ବରାବର ରଖାଯାଏ, ଅଧିକ ରଖାଯାଏନି କି କମ୍ ରଖାଯାଏନି। ଆଉ ଯଦି ଆମେ ସ୍ୟାଗ୍କୁ କମ୍ ରଖିବା, ଏତିକି ବଦଳରେ ସ୍ୟାଗ୍ ଆମେ ଯଦି ଏତିକି ରଖିଦେବା, ତାହେଲେ କ'ଣ ହେବ? କେବୁଲ ଉପରେ ଷ୍ଟ୍ରେସ୍ ବଢ଼ିବ, ତାପରେ ଆର୍ମ ଉପରେ ଟେନସନ୍ ପଡ଼ିବ। ଠିକ୍ ଅଛି। ଆଉ ଲାଇନ୍ ବ୍ରୋକନ୍ ହେବାର ସମ୍ଭାବନା ଅଛି, କୋଲାପ୍ସ କରିଯିବ ଲାଇନ୍ କେତେବେଳେ ବି। ଠିକ୍ ଅଛି। ତ ସେଥିଲାଗି କ'ଣ କହିବ? ହଁ, ସ୍ୟାଗ୍ ନିହାତି ଜରୁରୀ। ଟ୍ରାନ୍ସମିସନ୍ ଲାଇନ୍ ବା ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ ସ୍ୟାଗ୍ ନିହାତି ଜରୁରୀ, କିନ୍ତୁ ସ୍ୟାଗ୍ ଅଧିକ ରହିବ ନାହିଁ କିମ୍ବା କମ୍ ରହିବ ନାହିଁ, ଯେତିକି ଦରକାର ସେତିକି ରହିବ। ବରାବର ବୁଝିହେଲା ସ୍ୟାଗ୍ କାହିଁ ମାନେ କେତେ ରହିବା ଦରକାର, କେମିତି ରହିବା ଦରକାର? ଓକେ। ତ ଏବେ ଜାଣିବା କ'ଣ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ? ଯଦି ତମକୁ କିଏ ପଚାରିଲା, ଠିକ୍ ଅଛି, ସ୍ୟାଗ୍ କେତେ ରହିବା ଦରକାର, ଠିକ୍ ଅଛି, ସ୍ୟାଗ୍ କେତେ ରହିବା ଦରକାର, ତ କ'ଣ? ତ ଏଇ ଯେଉଁ କାଲକୁଲେସନ୍ ଯେଉଁ କରାହେବ ସ୍ୟାଗର, ତ ନେକ୍ସଟ ଭିଡ଼ିଓରେ ଆସିବ କାଲକୁଲେସନ୍। ଠିକ୍ ଅଛି। ସ୍ୟାଗର କାଲକୁଲେସନ୍ ଆମେ ନେକ୍ସଟ ଭିଡ଼ିଓରେ ଆଣିବା। ଠିକ୍ ଅଛି। ତ ଆଜି କ'ଣ ଦେଖିବା ନା ସ୍ୟାଗ କେଉଁ କେଉଁ ପଏଣ୍ଟକୁ ଲକ୍ଷ୍ୟ କରା ହେଇକି ସ୍ୟାଗ ରଖାଯାଏ। ମୁଁ ଖାଲି ଟିକେ ଜଷ୍ଟ କହି ରଖୁଛି, ହେଲା। ତ ପ୍ରଥମ କଥା ହେଲା ଆମେ ଏଇ ଜାଗାରେ କେତେ ସ୍ୟାଗ ରଖିବା। ଠିକ୍ ଅଛି। ଆମେ ଏଇ ଜାଗାରେ କେତେ ସ୍ୟାଗ ରଖିବା, କିମ୍ବା ସପୋଜ ଧର ଇଏ ଗୋଟେ ଟାୱାର ଲାଇନ୍, ଠିକ୍ ଅଛି, ଇଏ ହେଉଛି ଗୋଟେ ଟାୱାର ଲାଇନ୍ ଯାଇଛି, ଆମେ ଏଇଠି ସ୍ୟାଗ ରଖିବା। ତ ଏଇ ସ୍ୟାଗଟା କେତେ ରହିବା ଦରକାର, ତା ଟପ୍ରୁ ବଟମ୍ ହେଲା ହାଇଟ୍ଟା କେତେ ରହିବା ଦରକାର, କେମିତି ଜାଣିବା ନା ସ୍ୟାଗ ରଖିବା ପାଇଁ ବା ଆମେ କାଲକୁଲେଟ୍ କରିବା ପାଇଁ ଦୁଇଟା ତିନିଟା ମାନେ ପାରାମିଟର୍ସ ପ୍ରତି ଧ୍ୟାନ ଦେବା ଦରକାର। ପ୍ରଥମ ପାରାମିଟର୍ସ କ'ଣ ନା ସ୍ୟାଗକୁ ୱେଟ୍ ଅନୁସାରେ ରଖାଯାଏ। ଯେଉଁ କଣ୍ଡକ୍ଟର ଆମେ ପକେଇବା, ଠିକ୍ ଅଛି, ଗୋଟେ ପୋଲରୁ ଆଉ ଗୋଟେ ପୋଲକୁ ଯେଉଁ କଣ୍ଡକ୍ଟର ପକେଇବା, ସେ କଣ୍ଡକ୍ଟର ୱେଟ୍କୁ ଲକ୍ଷ୍ୟ କରାହେଇକି ସ୍ୟାଗ ନିର୍ଦ୍ଧାରଣ କରାଯାଏ। ପ୍ରଥମ ୱାନ୍। ତମେମାନେ କହୁଥିବ କଣ୍ଡକ୍ଟର କେମିତି ୱେଟ୍ ହେଲା ଲକ୍ଷ୍ୟ କରାଯିବ? ତ ସବୁଆଡ଼େ ତ ସେମ୍, ଠିକ୍ ଅଛି। ଆମେ ତ ହିସାବ କରିଦେବା ନା, ଧର ଏଉଠୁ ଏତିକି ପଡ଼ିଲା ଗୋଟେ 300 ମିଟର କି 200 ମିଟର, ତ 200 ମିଟର କେବୁଲର ତ ଗୋଟେ ୱେଟ୍ ଅଛି, ସେଇଟା ତ ଫିକ୍ସ। ଏଠୁ ଏଠିକି ପଡ଼ିଲା 200 ମିଟର କେବୁଲ, ଆଉ ଗୋଟେ ପୋଲକୁ ପଡ଼ିବ 200 ମିଟର କେବୁଲ, ତ ୱେଟ୍ ବଢ଼ି ଯାଇପାରେ ସ୍ୟାଗ ହେଲା। କିମ୍ବା ଧର ଆମର ଏଠି ଓଡ଼ିଶାରେ 200 ମିଟର କେବୁଲ ଗୋଟେ ପକେଇଲେ, ଏ ଖୁଣ୍ଟରୁ ଏ ଖୁଣ୍ଟକୁ 200 ମିଟର ଧର କେବୁଲ ଲାଗିଲା, ଠିକ୍ ଅଛି। ଏଟା ହେଉଛି 200 ମିଟର, ଠିକ୍ ଅଛି। ଏଠି ଓଡ଼ିଶାରେ ଆମର ଯେତିକି ସ୍ୟାଗ ରହିବ, ଯଦି ଆମେ ଜାମ୍ମୁ କାଶ୍ମୀରରେ ପକେଇବା ତାହେଲେ କ'ଣ ହେବ? ସେତିକି ସ୍ୟାଗ ରହିବ? ସେଇ ଖୁଣ୍ଟ ସେମ୍ ଟାୱାର ଥିବ, ସେମ୍ 200 ମିଟର ରହିବ, କ'ଣ ସେତିକି ସ୍ୟାଗ ରହିବ? ନାହିଁ। କ'ଣ ସେତିକି ସ୍ୟାଗ ରହିବ ନାହିଁ। କାରଣ କ'ଣ ନା ସ୍ୟାଗର ୱେଟ୍କୁ ନେଇକି ହିଁ, ଆମର ଯେଉଁ କଣ୍ଡକ୍ଟରର ୱେଟ୍କୁ ନେଇକି ଆମେ ସ୍ୟାଗ ଡିସାଇଡ଼୍ କରିଥାନ୍ତି। କଣ୍ଡକ୍ଟର ୱେଟ୍ ତ ଏଠି ବି ଯଦି ଓଡ଼ିଶାରେ ଯଦି 200 ମିଟର ଲମ୍ବାର same size conductor, dia same, size same, ସବୁ ସେମ୍ କଣ୍ଡକ୍ଟର 200 ମିଟର ଯେତିକି କେଜି ହେବ, ଠିକ୍ ଅଛି, ଜାମ୍ମୁ କାଶ୍ମୀରରେ ତ ସେତିକି କେଜି ହେବ, ଠିକ୍ ଅଛି। ଦୁଇଟା ଯାକ ତ ୱେଟ୍ ତ ସମାନ, ତାହେଲେ ଆମେ ସେଠି କାହିଁକି ଅଧିକ ରହିବ କି କମ୍ ରହିବ, ଏଠି କାହିଁକି ଅଧିକ କିମ୍ବା କମ୍ ରହିବ? ତାର କଥା ହେଉଛି କ'ଣ, ୱେଟ୍ ଅର୍ଥ କ'ଣ? କେବୁଲର ୱେଟ୍ ସମାନ ହେଇପାରେ, ଯେଉଁ କଣ୍ଡକ୍ଟର ପକେଇବା ସେ କଣ୍ଡକ୍ଟର ୱେଟ୍ ସମାନ ହେଇପାରେ, କିନ୍ତୁ ଯଦି ଥଣ୍ଡା ଏରିଆ ହେଇଥିବ, କୌଣସି ଜାଗାରେ ଯଦି ଥଣ୍ଡା ଏରିଆ ହେଇଥିବ, ତାହେଲେ କ'ଣ ହେବ ନା ସେଠି ସ୍ନୋଫଲ୍ ହେବ ବା ବରଫ ପଡ଼ିବ ଉପରୁ, ଠିକ୍ ଅଛି। ତ ସେଇ ସ୍ନୋଫଲ୍ ହେଲା ମାନେ ଇଏ କ'ଣ ହେବ? ଆରି ଉପରେ, କଣ୍ଡକ୍ଟର ଉପରେ ସବୁ ପଡ଼ିବ, ଠିକ୍ ଅଛି। ତ ସେଠି କ'ଣ ହେବ ନା କଣ୍ଡକ୍ଟର ୱେଟ୍ ବଢ଼ିଯିବ। ଆମ ଓଡ଼ିଶାରେ କ'ଣ ହେବ ନା ସ୍ନୋଫଲ୍ ନାହିଁ, ତ କଣ୍ଡକ୍ଟର ଉପରେ ସ୍ନୋ ପଡ଼ିବାର ନାହିଁ, ତ ସେଥିଲାଗି ତାର ୱେଟ୍ ବଢ଼ିବାର ନାହିଁ। ତ ୱେଟ୍ ବି କେବୁଲର ବଢ଼ିଯାଏ। ଆମେ ସିନା ହିସାବ କରିଦିଅନ୍ତି କି 200 ମିଟର କେବୁଲ ତାର ୱେଟ୍ ଏତିକି, କିନ୍ତୁ ସ୍ନୋଫଲ୍ ଏରିଆ ମାନଙ୍କରେ ଯେଉଁଠି ସବୁ ହେଭି ଥଣ୍ଡା ହୁଏ, ସ୍ନୋଫଲ୍ ହୁଏ, ସେ ଏରିଆ ମାନଙ୍କରେ ହେଲା କି ସ୍ୟାଗ ଟିକେ ଅଧିକା ଦେଖିବାକୁ ମିଳେ। ହେଲା, କାହିଁକି ନା ସେଠି ସ୍ନୋଫଲ୍ ହେଇଯାଏ, ସ୍ୟାଗ ଯେଉଁ କଣ୍ଡକ୍ଟର ଉପରେ ସ୍ନୋ ପଡ଼ିଯାଏ, ଯାହାର କି ୱେଟ୍ ବଢ଼ିଯାଏ। ଠିକ୍ ଅଛି, ଓକେ, ବୁଝିହେଲା? ଇଏ ହେଉଛି ପ୍ରଥମ ପଏଣ୍ଟ। ଓକେ, ଇଏ ହେଉଛି ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ? ସ୍ୟାଗ ମାନେ ଡିସାଇଡ୍ କରିବା କେତେ ରହିବ। ସେକେଣ୍ଡ ପଏଣ୍ଟ ହେଉଛି ସ୍ପାନ୍। ଠିକ୍ ଅଛି, କ'ଣ ନା ସ୍ପାନ୍। ଯେକୌଣସି ଜାଗାରେ ହେଇଥାଉ ନା କାହିଁକି, ହେଲା, ଦୁଇଟା ଟାୱାର ଭିତରର ଡିଷ୍ଟାନ୍ସକୁ, ଠିକ୍ ଅଛି, ଦୁଇଟା ଟାୱାର ଭିତରର ଡିଷ୍ଟାନ୍ସ ଯେତେ ଥିବ ଅଧିକ, ସ୍ୟାଗ ସେତେ ଅଧିକ ଦେଖିବାକୁ ମିଳିବ। ଠିକ୍ ଅଛି, ଦୁଇଟା ଜାଗାରେ ଡିଷ୍ଟାନ୍ସ ଯେତେ ଅଧିକ ଥିବ ବା ଦୁଇଟା ଟାୱାରର ବା ଦୁଇଟା ଖୁଣ୍ଟର ଡିଷ୍ଟାନ୍ସ, ଯାହାକୁ ଆମେ ସ୍ପାନ୍ ବୋଲି କହୁଛନ୍ତି, ସେ ସ୍ପାନ୍ ଯେତେ ଅଧିକ ଥିବ, ସ୍ୟାଗ ସେତେ ଅଧିକ ଦେଖିବାକୁ ମିଳିବ। ତମେମାନେ ଭାବୁଥିବ ତ ଦୁଇଟା ଯାକର ତ ସ୍ପାନ୍ ସବୁଆଡ଼େ ତ ସେମ୍ ରହିବ, ତ ସ୍ୟାଗ ତ ସେମ୍ ରହିବା କଥା। ନାହିଁ, ଏମିତି ବି କିଛି କିଛି ଜାଗା ଅଛି ଯେଉଁଠିକି ଆମେ 200 ମିଟର, 500 ମିଟର, ମାନେ 600 ମିଟରର ବି ସ୍ପାନ୍ ରଖିବାକୁ ବାଧ୍ୟ ହେବା। ଯଦି କୌଣସି ଜାଗାରେ ନଦୀ ପଡ଼ିଯିବ, ଠିକ୍ ଅଛି, ସେଠି ସଦାବେଳ ପାଇଁ ମାନେ ଚାଲିଥିବ କ'ଣ, ପାଣି ଚାଲିଥିବ ନଦୀରେ, ତ ଭିତରେ ଆମେ ଟାୱାର ଦେଇପାରିବାନି। ହେଲା, ବହୁତ ଜାଗାରେ ଦିଆ ହେଇଯାଉଛି, ଏବେ ଟେକ୍ନୋଲୋଜି ବଢ଼ିଲାଣି, ଦିଆ ହେଇଯାଉଛି, କିନ୍ତୁ ସେ ଜାଗାରେ ଖୁବ୍ କମ୍ ଟାୱାର ଦିଆଯାଏ। ଠିକ୍ ଅଛି, ଆମେ ତ ବହୁତ ଜାଗାରେ ବି ଦେଇପାରିବାନି ଟାୱାର, ତ ସେ ଜାଗାରେ କ'ଣ କରିବାକୁ ପଡ଼ିବ ନା ସ୍ପାନ୍ ଆମକୁ ବଢ଼େଇବାକୁ ପଡ଼ିବ। ତ ସେଥିଲାଗି ସ୍ପାନ୍ ବଢ଼ିଲା ମାନେ ହେଲା ସ୍ୟାଗ ବଢ଼ିବ। ଠିକ୍ ଅଛି, ତ ଏ ସ୍ପାନ୍କୁ ବି ସୁଦ୍ଧା ଆମେ ଲକ୍ଷ୍ୟ କରିବାକୁ ପଡ଼ିବ। ପ୍ରଥମେ ୱେଟ୍, କଣ୍ଡକ୍ଟର ୱେଟ୍, ଆଉ ଦ୍ୱିତୀୟ ହେଉଛି ସ୍ପାନ୍। ହେଲା, ତୃତୀୟ କ'ଣ? ତୃତୀୟ ହେଉଛି ଟେମ୍ପରେଚର। ଠିକ୍ ଅଛି, ମନେ ରଖ କ'ଣ ତୃତୀୟ? ତୃତୀୟ ହେଉଛି ଟେମ୍ପରେଚର। ଟେମ୍ପରେଚର ହେଲେ ସ୍ପାନ୍ ଅଧିକ ଦେଖିବାକୁ ମିଳିବ। ତମେମାନେ ଦେଖିଥିବ, ଧର ଆମ ଓଡ଼ିଶା ହେଲା କିମ୍ବା ଦିଲ୍ଲୀ ହେଲା, ଯେତେବେଳେ ଖରା ଦିନ ହେଇଯିବ, ଖରା ଦିନ ହେଇଗଲେ କ'ଣ ନା କଣ୍ଡକ୍ଟରଟା ଆଲୁମିନିୟମରେ ତିଆରି, ଠିକ୍ ଅଛି, କୌଣସି ମେଟାଲରେ ତିଆରି, ସେ ଆଲୁମିନିୟମ ହେଉ କି କପର ହେଉ, ଠିକ୍ ଅଛି, ଯାହା ବି ତମେ ବୁଝିବ। ତ ଯଦି କଣ୍ଡକ୍ଟର ଗୋଟେ ମାନେ ମେଟାଲରେ ତିଆରି, ତ ମେଟାଲ ଯଦି ହିଟ୍ ହେଲା ତାହେଲେ କ'ଣ ହେବ? ତାର ସମ୍ପ୍ରସାରଣ ବଢ଼ିବ, ଠିକ୍ ଅଛି। ଆଉ ସେଇଭଳିଆ ତମେ ଖରା ଦିନେ ଦେଖିବାକୁ ପାଇବ କ'ଣ ନା କେବୁଲର ବା କଣ୍ଡକ୍ଟରର ହେଲା ସ୍ପାନ୍ ଟିକେ ବଢ଼ିଯାଇଛି, ଠିକ୍ ଅଛି। ଫେରେ ଶୀତ ଦିନେ ଦେଖିବ ସ୍ପାନ୍ ଟିକେ କମ୍ ଅଛି, ମାନେ ଡିଫରେନ୍ସ ବିଟୱିନ୍ ଶୀତ ଦିନ କୋଲ୍ଡ ଆଉ ହଟ୍, ଠିକ୍ ଅଛି। ଶୀତ ଦିନେ ବା ଥଣ୍ଡା ଦିନେ ତୁମେ ଯଦି ଡିଫରେନ୍ସ କରିବ, ସ୍ୟାଗ୍ ବଢ଼ିଯିବ। ତ ସେଥିଲାଗି କ'ଣ ହେବ ନା ଆମେ ଟେମ୍ପରେଚରକୁ ବି ଦେଖିବା, ଠିକ୍ ଅଛି। ତାମାନେ ଏଠି ଟେମ୍ପରେଚର ଦେଖିବା ଆଉ ସ୍ପାନ୍ ଦେଖିବା ଆଉ କେବୁଲର ୱେଟ୍ ବି ଦେଖିବା। ତ ଏଇ ଜିନିଷକୁ ନେଇକି ଆମେ ସ୍ୟାଗ୍ ଡିସାଇଡ଼୍ କରନ୍ତି ବା କାଲକୁଲେଟ୍ କରନ୍ତି କେତେ ସ୍ୟାଗ୍ ରହିବା ଦରକାର କ'ଣ ଟ୍ରାନ୍ସମିସନ୍ ଲାଇନ୍ ବା ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଏ ସ୍ୟାଗ୍ କେମିତି କାଲକୁଲେଟ୍ କରାଯାଏ, ତାର ସହଜ ଉପାୟ କ'ଣ, 11 କେବି ପାଇଁ କେମିତି, 33 ପାଇଁ କେମିତି, 66 ବା 132 ବା 400, ଆମେ ତାରି ଉପରେ କାଲକୁଲେଟ୍ ମାନେ କାଲକୁଲେସନ୍ କରିକି ଜାଣିବା କି ଏଠି କେତେ ସ୍ପାନ୍ ବା ଏ ଯେଉଁ ସ୍ୟାଗ୍ ରହିବା ଦରକାର, ଠିକ୍ ଅଛି। ଓକେ, ତ ବୁଝିପାରିଲ ସ୍ୟାଗ୍ କ'ଣ, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆର କାଲକୁଲେସନଟା ଜାଣିବା, ଠିକ୍ ଅଛି। ଓକେ, ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।